ଭାରତୀୟ ପାଣିପାଗ ବିଭାଗର ଯାହା ସୂଚନା ବର୍ତ୍ତମାନ ରହିଛି, ପାରାଦୀପର ପୂର୍ବ ଉତ୍ତର ପୂର୍ବ ଦିଗରେ 150 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ଫାନ ରହିଛି। ଦୀଘାର ଦକ୍ଷିଣ ପୂର୍ବ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 95 କିଲୋମିଟର ଦୂରରେ ପହଞ୍ଚିଛି। ବର୍ତ୍ତମାନ 125ରୁ 95କୁ ଖସି ଆସିଲାଣି ଏବଂ ସାଗର ଆଇଲ୍ୟାଣ୍ଡର ଦକ୍ଷିଣରେ 90 କିଲୋମିଟର ଦୂରରେ ବର୍ତ୍ତମାନ ଅମ୍ଫାନ ଅଛି। ବର୍ତ୍ତମାନ ସମୁଦ୍ର ଭିତରେ ପବନର ବେଗ ରହିଛି ଘଣ୍ଟା ପ୍ରତି 160ରୁ 170 କିଲୋମିଟର। ସମୁଦ୍ର ଭିତରେ ଗଷ୍ଟିଂ ପବନର ବେଗ ଘଣ୍ଟା ପ୍ରତି 190 କିଲୋମିଟର ରହିଛି। ଉତ୍ତର ଉତ୍ତର ପୂର୍ବ ଦିଗରେ ଘଣ୍ଟା ପ୍ରତି 28 କିଲୋମିଟର ବେଗରେ ଗତି କରୁଛି ଅମ୍ଫାନ। ଅପରାହ୍ନ 4ଟାରୁ ସନ୍ଧ୍ୟା ଭିତରେ ସୁନ୍ଦରବନରେ ଲ୍ୟାଣ୍ଡଫଲର ସମ୍ଭାବନା ଅଛି। ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 155ରୁ 165 କିଲୋମିଟର ରହିବ। ଲ୍ୟାଣ୍ଡଫଲ୍ ସମୟରେ ଗଷ୍ଟିଂ ୱିଣ୍ଡ ରହିବ 185 କିଲୋମିଟର। ସନ୍ଧ୍ୟା ଯାଏ ଜଗତସିଂହପୁର କୁହନ୍ତୁ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ପବନ ହେବ ଏକଥା କୁହାଯାଉଛି ଏବଂ ପବନର ବେଗ 100ରୁ 110 କିଲୋମିଟର ଏବଂ ଗଷ୍ଟିଂ ୱିଣ୍ଡ ବା ଝୁଙ୍କ ଯେଉଁ ପବନର ରହିବ ସିଏ 125 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ।